ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କୁ ମହାମହିମ ରାଷ୍ଟ୍ରପତି ଦର୍ଶନ କରିବା ପାଇଁ ଆସିଥିଲେ। ସେ ଚାଲି ଚାଲି ଆସିଥିଲେ ବଡ଼ଦାଣ୍ଡରେ। ଏଇଟା ଗୋଟେ ସାଧାରଣ ଲୋକ ଭଳି ଜଣେ ପ୍ରଥମ ନାଗ ଭାରତର ହେଇ ମଧ୍ୟ ରାଷ୍ଟ୍ରପତି ହେଇ ଚାଲି ଚାଲି ଆସିଲେ ଦର୍ଶନ କରିବାକୁ। 22 ପାହାଚ ଦେଇ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ। ମହାପ୍ରଭୁଙ୍କ ଭିତରେ, ଗର୍ଭଗୃହ ଭିତରେ ସେ ଆଜି ଯାଇ ଭିତରେ ଜଗନ୍ନାଥ ଠାକୁର ଯେଉଁ ଭେଷ ହେଇ, ସୁନ୍ଦର ଭେଷ ହେଇକି ଯେଉଁ ଦର୍ଶନ ଦେଉଥିଲେ, ସେ ତାଙ୍କ ଦର୍ଶନ ଆଶୀର୍ବାଦ ଲାଭ କରିଥିଲେ। ଏବଂ ମା ବିମଳାଙ୍କୁ ଦର୍ଶନ କରି ବିମଳାଙ୍କ ପାଖରେ ଥିବା ହୁଣ୍ଡିରେ ସେ ତାଙ୍କର ଖାମରେ ଥିବା ଦାନ ବି କରିଥିଲେ ସେଠି। ଏବଂ ଲକ୍ଷ୍ମୀଙ୍କ ମନ୍ଦିର ଦର୍ଶନ କରି ବେଳା ବୁଲିକି ସେ ଆସିଥିଲେ। ସେ ବହୁତ ଖୁସି ଥିଲେ। ଆଉ ମହାପ୍ରଭୁ ଜଗନ୍ନାଥ ତାଙ୍କ ଦ୍ୱାରା ଜଗତର ମଙ୍ଗଳ କରନ୍ତୁ, ଏଇ କାମନା ସମସ୍ତେ କରିଥିଲେ।
ମହାମହିମ ରାଷ୍ଟ୍ରପତି ଏ ତିନିଥର ହେଇଗଲା ଲଗାତାର ଏ ପୁରୀ ଗସ୍ତକୁ ଆସି ଏବଂ ମହାମହିମ ରାଷ୍ଟ୍ରପତି ଯେତେବେଳେ ସେ ଆସିଛନ୍ତି, ସେ ଲୋକଙ୍କ ପାଇଁ ସେବା କରିଛନ୍ତି। ଲୋକଙ୍କ ପାଖରେ ସେ ପହଞ୍ଚି ଲୋକଙ୍କ ସହିତ ହାତ ମିଳେଇ ବା ନମସ୍କାର କରି କରିକା ସେ ବଡ଼ଦାଣ୍ଡରେ ପ୍ରବେଶ ଯେତେବେଳେ କରୁଛନ୍ତି, ବଡ଼ ଖୁସି ଲାଗୁଛି। ଏବଂ ତାଙ୍କର ଯେଉଁ ଏ ଭାବବହୁଳ ଓଡ଼ିଆ ମାଟିର ପାଦ ଦେଲା ବେଳେ ତାଙ୍କର ବେଶ ଆନନ୍ଦିତ ସେ ଅନୁଭବ କରୁଛନ୍ତି। ତେଣୁକରି ଇଏ ବେଶ ଖୁସି ଲାଗୁଛି। ଆଉ ଗୋଟିଏ କଥା କହିବି, ଆଜି ହେଉଛି ନୌସେନା ଦିବସ ପାଳନ କରାଯିବ। ସେ ଅବସରରେ ମଧ୍ୟ ମହାମହିମ ରାଷ୍ଟ୍ରପତି ସେଥିରେ ଯୋଗ ଦେବେ। ଗାର୍ଡ଼ ଅଫ୍ ଅନର୍ ତାଙ୍କୁ ଦିଆଯିବ ସେଠାରେ ବେଳାଭୂମିଠାରେ। ଏବଂ ତାର କାର୍ଯ୍ୟକ୍ରମ ସବୁ ରହିଛି, ବିଭିନ୍ନ କାର୍ଯ୍ୟକ୍ରମ ନୌସେନାର ତାର ଯେତେ ଗୁଡ଼ା ସବୁ କାର୍ଯ୍ୟକ୍ରମ ସବୁ ଦେଖାଇବେ ସେଠି। ଜନସାଧାରଣ ମଧ୍ୟ 6 ଲକ୍ଷରୁ ଉର୍ଦ୍ଧ୍ୱ ଜନସାଧାରଣ ଦେଖିବା ପାଇଁ ପାଇବେ। ଯେହେତୁ ଆଉ ଗୋଟିଏ କଥା ମୁଁ କହିବି, ଯେହେତୁ ଓଡ଼ିଶାର ପ୍ରଥମ ଥର ପାଇଁ ଏ ପୁରୀ ବେଳାଭୂମିରେ ଏଇ ନୌବାହିନୀର କାର୍ଯ୍ୟକ୍ରମ ରଖାଯାଇଛି, ଇଏ ପିଲାମାନଙ୍କ ପାଇଁ ଆଗକୁ ଏକ ଭବିଷ୍ୟତ। ତେଣୁକରି ଆର୍ମି, ନେଭି, ଏୟାରଫୋର୍ସରେ ସେମାନେ ଯୋଗ ଦିଅନ୍ତୁ। ଏଇଭଳି କାର୍ଯ୍ୟକ୍ରମରେ ସେମାନେ ଝିଅ ହେଉ ବା ପୁଅ ହେଉ, ସେମାନେ ସାମିଲ ହୁଅନ୍ତୁ। ଝିଅ କିଛି ସେ କମ୍ ନାହିଁ। ତେଣୁକରି ମୁଁ ଅନୁରୋଧ କରିବି ସମସ୍ତ ଓଡ଼ିଆ ମା ଭଉଣୀମାନଙ୍କୁ ବା ଭାଇ ଭଉଣୀମାନଙ୍କୁ, ସେମାନେ ନେଭିରେ ଯୋଗ ଦେବା ପାଇଁ।